ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ମେ ମାସ 2022 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ତ୍ରୟୋଦଶୀ, ଦିନ 1:09 ପରେ ହେବ ଚତୁର୍ଦ୍ଦଶୀ। ଆଜି ରାହୁକାଳର ସମୟ ହେଉଛି 8ଟା 27ରୁ 10ଟା 17 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ରାହୁକାଳ ସମୟରେ ଆପଣ ଯେତେ ରାହୁଙ୍କର ମନ୍ତ୍ର ଜପ କରିପାରିବେ। ଆଜି ଶନିବାର ଅଛି। ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି ଏବଂ ଗୋଚରରେ ଯେଉଁମାନଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ପଞ୍ଚମ ଏସବୁଥିରେ ଯେଉଁମାନଙ୍କର ରାହୁ ଅଛନ୍ତି, ଏମାନେ ଆଜି ରାହୁଙ୍କର ମନ୍ତ୍ର ଜପ କରିବା, ରାହୁଙ୍କର ଦାନ କରିବା, ପଞ୍ଚାମୃତ ଆଜି ଶିବଲିଙ୍ଗରେ ଅର୍ପଣ କରିକି ଏହି ରାହୁକାଳ ସମୟରେ ଆପଣ ଅଶୋକ ସୁନ୍ଦରୀ ସ୍ଥାନରୁ ଆଣିକି ତାକୁ ପ୍ରସାଦ ରୂପରେ ପାଇବା ଏବଂ ଶିବଙ୍କ ଭଗବାନଙ୍କୁ ଦର୍ଶନ କରିବା ଏବଂ ଶିବ ମନ୍ଦିରରେ ବସି ଆପଣ ରାହୁ କେତୁଙ୍କର ମନ୍ତ୍ର ଜପ କରନ୍ତୁ, ନହେଲେ ଆପଣ ମା ସରସ୍ୱତୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଇଏ ବହୁତ ଶୁଭ ରହିବ ଆଜିର ଦିନରେ। ଆଜିର ଶୁଭ ସମୟ ହେଉଛି 9ଟା 33ରୁ 12ଟା ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଏବଂ ବିରି ଜାତୀୟ ଖାଦ୍ୟ ଯଦି ଆଜି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଯଦି ଦେଖିବା ଘାତବାର, ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ମନରେ ବହୁତ ଖୁସି ଆସିବ, ଆନନ୍ଦ ମଧ୍ୟ ରହିବେ। କିଛି ବିବାଦର ଅନ୍ତ ଘଟିବ। ପୁରୁଣା ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ହେବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଯେଉଁଟା ଆପଣଙ୍କର ହକ୍ ଥିଲା ପାଇବା ପାଇଁ, ସେ ହକ୍ରୁ ଆପଣ ବଞ୍ଚିତ ଥିଲେ, ସେଇ ହକ୍ ଆଜି ଆପଣ ପାଇବେ। ମାଙ୍କ ସହିତ କିଛି ଯଦି କିଛି ଅସୁବିଧା ଥିଲା, ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ହଉ ବା ମାଙ୍କ ସହିତ ଆପଣଙ୍କର କିଛି ବିବାଦ ଥିଲା, ମାଙ୍କ ସହିତ ମତଭେଦ ଥିଲା, ମାଙ୍କର ସ୍ୱାସ୍ଥ୍ୟ, ମାଙ୍କ ସହିତ ମତଭେଦ ବା ମାଙ୍କ ଠାରୁ ଆପଣ ଦୂରେଇ ରହୁଥିଲେ, ତେବେ ଆଜି ମାଙ୍କ ସହିତ କୌଣସି ପ୍ରକାରର ବିବାଦର ବି ଅନ୍ତ ଘଟିବ, ମାନେ ସମ୍ପର୍କ ବହୁତ ଭଲ ଆଡ଼କୁ ଯିବ। ନିଜ ପସନ୍ଦର ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ବହୁତ ଶୁଭ ରହିବ। ଯଦି ଆପଣଙ୍କର କିଛି ଡେୟାରୀ ଫାର୍ମ ଥିଲା, ମେଡ଼ିସିନର ବିଜନେସ୍ ଥିଲା ଏବଂ ଜଳ ସମ୍ବନ୍ଧୀୟ କିଛି ବ୍ୟବସାୟ ବାଣିଜ୍ୟ ଥିଲା, ସେଥିରୁ ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଆୟ ବହୁତ ଆସିବ, ବ୍ୟୟ ଆଜି କମ୍ ଅଛି। ବିବାହଘର ଯେଉଁମାନଙ୍କର ହୋଇନାହିଁ, ପସନ୍ଦର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ। କିନ୍ତୁ ପିଲାମାନଙ୍କର ପାଠ ପଢ଼ାରେ ମନ ଆଜି ଲାଗିବ ନାହିଁ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି କେହି ବ୍ଲେମ୍ କରିପାରନ୍ତି, ଆପଣଙ୍କର କର୍ମ ଉପରେ କେହି ଆଙ୍ଗୁଳି ଉଠାଇ ପାରନ୍ତି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। କାହାକୁ ଆଜି ମନର କଥା ଚାହିଁବେ କହିବା ପାଇଁ, ଯିଏକି ଆପଣଙ୍କର ଦୁଃଖରେ ଭାଗି ହେବ, ଆପଣଙ୍କର ଇମୋସନକୁ ବୁଝିବ, ଆପଣଙ୍କର କଥାକୁ ଶୁଣିବ, କିନ୍ତୁ ତାର ଓଲଟା ହେବ। କେହି ଆପଣଙ୍କର ଇମୋସନକୁ ଆଘାତ ଦେଇପାରେ, ଆପଣଙ୍କର ଦୁଃଖର ଫାଇଦା ଉଠେଇବ, ଆପଣଙ୍କୁ ହଇରାଣ କରିବ, ଆପଣଙ୍କୁ ବ୍ଲେମ୍ କରିବ। ତେଣୁ ଆଜି ମନର କଥା ମନରେ ରଖନ୍ତୁ, ଭଗବାନଙ୍କଠି ଧ୍ୟାନ ଲଗାନ୍ତୁ। ଆଜି କୌଣସି ବ୍ୟକ୍ତିକୁ ଆଜି ନିଜର କଥା କୁହନ୍ତୁ ନାହିଁ। ଆପଣଙ୍କର ଘଟଣାର କିଏ ଗୋଟେ ଓଲଟା ମୋଡ଼ ବାହାର କରିନେବ। ଅତି ପ୍ରିୟ ଜିନିଷ ଆଜି ହଜି ଯାଇପାରେ, ଭାତୃ ବିବାଦ ଦେଖା ଦେଇପାରେ। ଯଦି ଷ୍ଟାଫ୍ ଆପଣ ରଖିଛନ୍ତି ଆପଣଙ୍କ ଗାଡ଼ି ପାଇଁ, ଆପଣଙ୍କର ଘର ପାଇଁ, ଆପଣଙ୍କୁ ଯିଏ ଆପଣଙ୍କୁ କାର୍ଯ୍ୟରେ ସପୋର୍ଟ ଦେଉଛି, ସେ ଆଜି ଚାଲି ଯାଇପାରନ୍ତି, ଆପଣଙ୍କର ଘର ଛାଡ଼ି ଦେଇପାରନ୍ତି, ଜବ୍ ଛାଡ଼ି ଦେଇପାରନ୍ତି ଆପଣଙ୍କ ଠାରୁ, ବା ତାଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖାଦେଇପାରେ। ତାଙ୍କୁ ନେଇ ମନରେ କଷ୍ଟ ଆସିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ, କିଛି ସମସ୍ୟା ଉପୁଜିପାରେ। ଯାତ୍ରାକୁ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାକୁ ଦେଖି ଚାହିଁକି କରିବେ। ପାଖ ଜାଗାକୁ ଯାତ୍ରା କରିବା ସମୟରେ କିଛି ପରିସ୍ଥିତି କିଛି ଆପଣଙ୍କର ସପକ୍ଷରେ ନ ଆସିପାରେ, ତେଣୁ ସେ ପ୍ରତି ଆପଣ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଅଧିକ ଭଲ ରଖିବା ପାଇଁ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ ଖାଇବା ପାଇଁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ବହୁତ ଲାଭବାନ ରହିବେ। ଅନେକ ଦିଗରୁ ଆପଣଙ୍କୁ ପ୍ରଶଂସା ଆସିବ। ଯଦି କଳା କ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଖେଳରେ ଅଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ମିଡ଼ିଆ ସହିତ ଅଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଅନେକ ଦିନ ହେଲା କିଛି ଗୋଟେ ଜିନିଷର ଆପଣ ଗୋଟେ କାର୍ଯ୍ୟକୁ କରିଥିଲେ, ସେ କାର୍ଯ୍ୟରୁ ଆପଣଙ୍କ ପାଖକୁ ଅର୍ଥ ଆସିନଥିଲା, ସେ କାର୍ଯ୍ୟରୁ ଆପଣଙ୍କ ପାଖକୁ ପ୍ରଶଂସା ଆସିପାରିନଥିଲା, ସେଇ କାର୍ଯ୍ୟରୁ ଆପଣଙ୍କୁ କିଛି ବି ଫାଇଦା ନଥିଲା, ସେଇ କାର୍ଯ୍ୟର ସବୁ ପ୍ରକାରର ଖୁସି, ସବୁ ପ୍ରକାରର ଫାଇଦା ଆଜି ଆପଣଙ୍କୁ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, କୌଣସି ଉପହାର ଆପଣଙ୍କୁ ମିଳିପାରେ, କିଛି ବିବାଦର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଆଇଟିରେ ବା ବ୍ୟାଙ୍କରେ ଯଦି ଆପଣଙ୍କର ଜବ୍ ଅଛି, କିଛି ପ୍ରମୋସନ୍ ହେଇପାରେ, ଆପଣ କମ୍ପାନୀ ଜବ୍ ଚେଞ୍ଜ କରିପାରନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି କର୍ମର ବ୍ୟସ୍ତତା ଭିତରେ ଆପଣ ରହିଯିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ବ୍ୟସ୍ତ କରିଦେବ। ବ୍ୟସ୍ତ ତ ରହିବେ, କିନ୍ତୁ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହେବ। କୌଣସି ପୁରୁଣା ସମସ୍ୟା ଥିଲା ଆପଣଙ୍କର କର୍ମକୁ ନେଇ, ଆପଣଙ୍କର କୌଣସି ଫାଇଲରେ କିଛି ପେପର ଅଟକିକି ଥିଲା, ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିକି ଥିଲା, କୌଣସି ଲେଟର ଆସିବାରେ ଆପଣଙ୍କୁ ଅସୁବିଧା ହେଉଥିଲା, ଆପଣଙ୍କର ପାସପୋର୍ଟ ଭିସା ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, କୌଣସି ଫାଇଲ ସରକାରୀ କାଗଜପତ୍ରରେ ଆପଣଙ୍କର କିଛି ବି କାର୍ଯ୍ୟ ଅଟକିକି ଥିଲା, ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ହେଇଯିବ। ଯଦି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ପେଣ୍ଡିଂ ଥିଲା, ତା ଠିକ୍ ଭାବରେ ହେଇଯିବ। ଆଜି ଆପଣଙ୍କର ବସ୍ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। କିଛି ପ୍ରମୋସନ୍ ଆସିବ। ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଏବଂ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ନିଜର ଯେତେବେଳେ ନିଜର ଇଚ୍ଛା ଅନୁସାରେ ଯାତ୍ରା କରୁଛନ୍ତି, ଯାତ୍ରା ଠିକ୍ ରହିବ। କିନ୍ତୁ ଅନ୍ୟ କିଏ ଆପଣଙ୍କୁ କିଛି ଗୋଟେ କଥା କହି ବା ଆପଣଙ୍କୁ ମନକୁ ପରିବର୍ତ୍ତନ କରି ଯଦି ଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟର ସମସ୍ୟା ଆସିବ ସେଇ ଯାତ୍ରାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ଅଶ୍ୱତ୍ଥ ବୃକ୍ଷ ପରିକ୍ରମା କରନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଗୋଟେ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଭାଗ୍ୟର ଉନ୍ନତି ରହିଛି, ଭାଗ୍ୟର ପରିବର୍ତ୍ତନ ରହିଛି, ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ, ମାନସିକ କଷ୍ଟ ଦୂର ହେବ। ବ୍ୟବସାୟ ବାଣିଜ୍ୟ କାରବାରରେ ଆପଣଙ୍କୁ ଆର୍ଥିକ ଉନ୍ନତି ମିଳିବ। ହାୟର ଏଜୁକେସନ୍ ପାଇଁ ଯେଉଁମାନେ ହାୟର ଷ୍ଟଡ଼ିରେ ବିଦେଶ ଯିବାକୁ ଚାହୁଁଥିଲେ ବା ଯେଉଁମାନଙ୍କର କୌଣସି PhD, MPhil ଏସବୁ ଥିଲା ବା ହାୟର ଷ୍ଟଡ଼ିରେ ଯେତେ ଯାହା ରହିଛି, ଆପଣଙ୍କର କିଛି ବାଧା ଯେଉଁମାନଙ୍କର ଥିଲା, ସେ ବାଧା ଦୂର ହେଇଯିବ। ଆଜି ପୂଜା ପାଠ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ନୂଆ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ନାତି ନାତୁଣୀଙ୍କ ଅପେକ୍ଷାରେ ଥିଲେ, ସେମାନଙ୍କୁ ନାତି ନାତୁଣୀଙ୍କର ଖୁସି ମଧ୍ୟ, ସୁଖ ମଧ୍ୟ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେବ, ଭାବନାର ପରିବର୍ତ୍ତନ ହେବ, ଅନେକ ଗୁଡ଼ିଏ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନା ହେବ। ଅନେକ ଗୁଡ଼ିଏ ଦୁଃଖକୁ ଭୁଲିଯିବେ, ଅନେକ ଜିନିଷରୁ ଆପଣ ମୁଭ୍ ଅନ୍ କରିଯିବେ। କିଛି ବିବାଦର ଅନ୍ତ ଘଟିବ, ଖୁସି ଆସିବ।
ଅର୍ଥ ଆସିବ, ବୁଲାବୁଲି କରିବେ, ଖାଦ୍ୟର ସୁଖ ମଧ୍ୟ ରହିଛି, ଭ୍ରମଣ ଯୋଗ ମଧ୍ୟ ରହିଛି, ନୂଆ ଉପହାର ମଧ୍ୟ ମିଳିବ। ଅନେକ ଗୁଡ଼ିଏ ଭଲ ଆଜି ଆପଣଙ୍କ ସହିତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ରହିଛି। ଅନେକ ଗୁଡ଼ାଏ ପ୍ରୋବ୍ଲେମ୍ ଆଜି ଆପଣଙ୍କ ପାଖକୁ ଆସିଯିବ। ଗୋଟିଏ ଚିନ୍ତା ସରିନଥିବ, ଆଉ କିଛି ଚିନ୍ତା କରିବେ। ଗୋଟିଏ ଘଟଣାର ଅନ୍ତ ନଥିବ, ଆଉ କିଛି ଘଟଣା ଆପଣଙ୍କ ପାଖକୁ ଆସିବ। ଖୁସି ଯେମିତି ଆପଣ ଆଜି ତର୍ସି ଯିବେ ଗୋଟେ ଜିନିଷ କିଛି ପାଇବା ପାଇଁ। ଯଦି ଆପଣ କୌଣସି ଭୁଲ କରିଥିଲେ, ଆପଣଙ୍କ ଉପରେ କିଏ ଡାଉଟ୍ କରୁଛନ୍ତି, ସନ୍ଦେହ କରୁଛନ୍ତି, ସତ୍ୟତା ଜାଣିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଟିକିଏ ଅସାବଧାନତା ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ, ସଚ୍ଚାଇର ରାଜ ଖୋଲିଯିବ। ଆଜି କିଛି ଘଟଣା ଏମିତି ଆପଣଙ୍କ ସହିତ ଘଟିପାରେ, ଯେଉଁଠି ଆପଣ ଯାହାକୁ ଅତି ନିଜର ଭାବୁଥିଲେ, ସେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। କିଛି ଭୁଲ ଆଜି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ରହିବ, ଟେନସନ୍ ରହିବେ, ଆର୍ଥିକ ପରିସ୍ଥିତି ଟିକେ ଏପଟ ସେପଟ ହେଇଯିବ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି। କର୍ମ କ୍ଷେତ୍ରରେ ଚାକିରି ଚାଲିଯିବା ବା ଚାକିରିରେ କିଛି ଅସାବଧାନତା ଯୋଗୁଁ ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଅଙ୍ଗୁଳି ଉଠାଇ ପାରନ୍ତି, କିଛି ବିବାଦ ଦେଖା ଦେଇପାରେ, ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କାରବାର ବହୁତ ଭଲ ରହିବ, ବ୍ୟବସାୟର କାରବାର ଭଲ ରହିବ। ସରକାରୀ କ୍ଷେତ୍ରରେ କିଛି ନୂଆ ଖୁସି ଖବର ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ, ପାରିବାରିକ ସମସ୍ୟା ଦୂର ହେଇଯିବ। କିଛି ନୂତନ କର୍ମରେ ଯୋଗ ଦେବାକୁ ଚାହୁଁଥିଲେ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ଏଇଟା କରିବି କି କରିବିନି, ଏ ଜାଗାରେ ଜବ୍ ଛାଡ଼ିବି କି ନାହିଁ ବା ବ୍ୟବସାୟଟା ଆରମ୍ଭ କରିବି କି କରିବିନି, କିଛି ଆପଣଙ୍କର କର୍ମକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ ଥିଲା, କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା, ପରିବାରରୁ ମଧ୍ୟ କେହି ବା ଆପଣଙ୍କର ପାର୍ଟନର, ଏମାନଙ୍କ ଦ୍ୱାରା କିଛି ସମାଧାନର ବାଟ ବାହାରିଯିବ, ଯେଉଁଦ୍ୱାରା କି ଆପଣ ଆହୁରି ମନ ଆପଣଙ୍କର ହାଲକା ହେଇଯିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଜମା ବି ଲାଗିବ ନାହିଁ, ଏପଟ ସେପଟ ହେବେ, ଧାଁ ଧୌଡ଼ କରିବେ। ଛୋଟ ପିଲାଙ୍କ ପଛରେ ଆଜି ଛୋଟ ପିଲାମାନଙ୍କୁ ବହୁତ ଜଗିକି ରଖନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ, ମହିଳା ହୁଅନ୍ତୁ ବା ପୁରୁଷମାନେ ବି ରୋଷେଇ କରନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି, ଗ୍ୟାସ୍ ଚୁଲା ପାଖରେ ଛିଡ଼ା ହେଇଛନ୍ତି, ଆଜି ସାବଧାନର ସହିତ ରୋଷେଇ କରନ୍ତୁ, ନହେଲେ ଅଗ୍ନିର କିଛି ଆଘାତ, ଅଗ୍ନିର କଷ୍ଟ କିଛି ର ସମ୍ଭାବନା ରହିଛି। ତେଣୁ ସତର୍କ ରହିକି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଆହୁରି ଭଲ ରଖିବା ପାଇଁ ଆଜି ଓମ୍ ନମୋ ଶିବାୟ ମନ୍ତ୍ରକୁ ପାଠ କରନ୍ତୁ ବାରମ୍ବାର ମନ ଭିତରେ ଶ୍ରଦ୍ଧାର ସହିତ, ଶୁଭ ଫଳ ମିଳିବ। ବିଛା ରାଶି, ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ, ମନ ଭିତରେ ସ୍ଥିରତା ଆସିବ ନାହିଁ। ଗୋଟିଏ କାର୍ଯ୍ୟ କରିଥିବେ, ଅଧା ଛାଡ଼ି ଦେଇକି ଆଉ ଗୋଟେ କାର୍ଯ୍ୟରେ ଯିବେ, ବିଚଳିତ ରହିବ ମନ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ସମସ୍ୟା ଯଦି ଥିଲା, ଏହା ବଢ଼ିଯିବ। ଡିସିସନ୍ ନେବାରେ ଯଦି ଆପଣଙ୍କୁ ତକଲିଫ ହେଉଛି, ଆପଣ ପରାମର୍ଶ ଘରର ବା ଗୁରୁଜନଙ୍କର ବା ଯିଏ ଆପଣଙ୍କର ହିତାକାଂକ୍ଷୀ ତାଙ୍କ ସହିତ କଥାବାର୍ତ୍ତା କରି କିଛି ଡିସିସନ୍ ନିଅନ୍ତୁ। ରାଗ, ଜିଦ୍ଦି ବା କଷ୍ଟରେ ଆପଣ କୌଣସି ଘଟଣାକୁ ଆଗକୁ ବଢ଼ାନ୍ତୁ ନାହିଁ। ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଜ ଇଚ୍ଛା ଅନୁସାରେ କରନ୍ତୁ ନାହିଁ। ଯେଉଁଠି କଷ୍ଟ ରହିଛି, ଯେଉଁଠି ବିବାଦ ରହିଛି, ଯେଉଁ ଜାଗାରେ ସମସ୍ୟା ରହିଛି, ଯେଉଁଠି ମାନସିକ, ଆର୍ଥିକ ଏବଂ ଶାରୀରିକ ରୂପରେ ଆପଣଙ୍କୁ କ୍ଷତି ପହଞ୍ଚାଇବ, ସେଇ ଜାଗାକୁ ଆଜି ଯିବାକୁ ଯାଆନ୍ତୁ ନାହିଁ। ନିଜକୁ ଦୂରେଇ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। କିଛି ଜିନିଷ ହଜି ଯାଇପାରେ, ନଷ୍ଟ ହେଇଯାଇପାରେ, ବିଶେଷ ଭାବରେ ସମ୍ପର୍କରେ ତିକ୍ତତା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଆହୁରି ଭଲ ରଖିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ମିଳିବ। ଧନୁରାଶି, ଅନେକ ସମସ୍ୟାର ସମାଧାନ ଘଟିବ, ନୂଆ ଘଟଣା କିଛି ଘଟିବ, ଖୁସି ବହୁତ ରହିବେ। ଆଜି ଏମିତି କାହା ସହିତ ସାକ୍ଷାତ ହେବ ଯାହାକୁ ପାଇ ଆପଣ ବହୁତ ଖୁସି ହେଇଯିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି।
ଅନେକ ଦିନରୁ ଆପଣଙ୍କୁ କେହି ଭେଟିବାକୁ ଚାହୁଁଥିଲେ, ଆପଣ କାହାକୁ ମନ କଥା କୁହନ୍ତୁ ବା ଆପଣଙ୍କୁ କିଏ ମନ କଥା କୁହନ୍ତୁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେଭଳି କିଛି ଘଟଣା ଆପଣଙ୍କ ସହିତ ଘଟିବ। ପାରିବାରିକ ସମସ୍ୟା ଦୂର ହେଇଯିବ। ଆଜି ଆପଣଙ୍କର ଚିନ୍ତାଧାରା ଯାହା ଅଛି, ଅନ୍ୟର ଚିନ୍ତାଧାରାକୁ ଆପଣ ଆଜି ବଦଳାଇ ଦେବେ। ଅନ୍ୟ ଜଣେ ଯାହା ଚାହୁଁଛି ବା ଗୋଟେ କାର୍ଯ୍ୟକୁ ଗୋଟେ ଲଙ୍ଗ ଟର୍ମରେ କରିଆସୁଛି, ଆଜି ଆପଣଙ୍କ ଚିନ୍ତାଧାରା ଆପଣଙ୍କର କର୍ମରେ ପ୍ରଭାବିତ ହୋଇ ସାମ୍ନା ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଡ଼କୁ ନେଇ ଆସିବେ। ଏମିତି କିଛି ଘଟଣା ଘଟିବ ନିହାତି ଭାବରେ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ମନ ବହୁତ ଲାଗିବ। ସନ୍ତାନ ସୁଖ ରହିଛି। ବିଦ୍ୟାର ଉନ୍ନତି ସହିତ ନୂଆ ଘଟଣା ଜୀବନରେ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ସ୍ନାନ ପରେ ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ମିଳିବ। ମକର ରାଶି, ଇଚ୍ଛା ନଥିଲେ ବି ଆପଣଙ୍କର ଯାତ୍ରା କରିବାକୁ ପଡ଼ିବ। ଯାତ୍ରାର କିଛି କଷ୍ଟ ରହିଛି। ଇଚ୍ଛା ନଥାଇକି ଯିବାକୁ ପଡ଼ିବ, କର୍ମକୁ ନେଇ ଯିବାକୁ ପଡ଼ିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଯଦି କୌଣସି ଜାଗାରେ ଆପଣଙ୍କର କାଗଜପତ୍ର ଅଟକିକି ରହିଯାଇଛି, ତେବେ ସେ କାର୍ଯ୍ୟରେ ଟିକେ ସମୟ ଦିଅନ୍ତୁ, ସେ କାର୍ଯ୍ୟ ଆପଣଙ୍କୁ ଆଗକୁ ବଢ଼ି ଚାଲିବ। ମାଙ୍କ ସହିତ କୌଣସି କାର୍ଯ୍ୟରେ ମାଙ୍କୁ ଆଜି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମତଭେଦ ଆଣନ୍ତୁ ନାହିଁ। ବହୁତ ଅଧିକ ମାନେ ଖରା ବା ଗରମ ଜିନିଷର କଷ୍ଟଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କର ଶରୀର ତାକୁ ଗ୍ରହଣ ନ କରିପାରୁଛି, ଆପଣ ଟିକେ ସାବଧାନ ସହିତ ରୁହନ୍ତୁ। ଯଦି କୌଣସି ମେଡ଼ିସିନ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାକୁ ବି ଠିକ୍ ଭାବରେ ନିଅନ୍ତୁ, ତାକୁ ବନ୍ଦ କରନ୍ତୁ ନାହିଁ କି ମାତ୍ରା ଅଧିକ ନିଜ ଅନୁସାରେ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଦ ଛୁଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ବାର୍ତ୍ତା, ବହୁତ ସୁନ୍ଦର ବାର୍ତ୍ତା ଆଜି ସୋସାଇଟିକୁ ଦେବେ। ଯଦି ଆପଣ ସମାଜ ସେବାରେ ଅଛନ୍ତି, ଆପଣ ମୋଟିଭେସନାଲ ସ୍ପିକର ଅଛନ୍ତି, ଆପଣ ଯଦି ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ଯଦି କୌଣସି ରିଲେସନ୍କୁ ଆପଣ ମ୍ୟାନେଜ୍ କରୁଛନ୍ତି, ମାନେ ଯେମିତି କୌଣସି ଆପଣ ଯଦି ଆପଣଙ୍କର କଥା ଦ୍ୱାରା ଅନ୍ୟ ଜଣେ ପରିବର୍ତ୍ତନ ହେଉଛି, ଯଦି ସେଇ ପ୍ରଫେସନରେ ଆପଣ ଅଛନ୍ତି, ତେବେ ଆଜି ଆପଣଙ୍କର ଶତ୍ରୁ ବି ଆପଣଙ୍କର ମିତ୍ର ହେଇଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। କିଛି ବିବାଦର ଅନ୍ତ ଘଟିବ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେବ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଭୟ ଥିଲା, ଯେଉଁଟାକି ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ଭୟଟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ଆଜି ଯଦି ୟୁଟ୍ୟୁବର ଯଦି ଅଛନ୍ତି ବା ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କର କାର୍ଯ୍ୟ କରୁଛନ୍ତି ବା ଇନକମ୍ର ସୋର୍ସ କେବଳ ସେଇ ଦିଗରୁ ଅଛି, ଆଜି ଅଧିକ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ତୁଳସୀ ବୃକ୍ଷ ମୂଳର ମାଟି ସ୍ନାନ ପରେ ମଥାରେ ଲଗାନ୍ତୁ, ଶୁଭ ଫଳ ମିଳିବ। ମୀନ ରାଶି, ପରିବାର ଭିତରେ ଏକ ଖୁସିର ମାହୋଲ ଆସିବ। କିଛି ପରିବର୍ତ୍ତନ ଆସିବ ପରିବାର ଭିତରେ। ଯଦି କିଛି ମତଭେଦ କାହା ସହିତ ଥିଲା, ଆପଣ ଚାହୁଁଥିଲେ ଏକଜୁଟ ହେଇ ସମସ୍ତେ ରୁହନ୍ତୁ, ସେମିତି କିଛି ପରିବର୍ତ୍ତନ ଆସିବ ଆପଣଙ୍କ ଭିତରେ, ପରିବାରରେ ଆସିବ, ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଭଲ ଖାଇବେ, ଅନ୍ୟକୁ ଖୁଆଇବେ, କିଛି ଉପହାର ମିଳିବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପରିବାର ଭିତରକୁ କେହି ଅତିଥି ଆସିପାରନ୍ତି। ଅତିଥିଙ୍କୁ ପାଇ ଆପଣ ବହୁତ ଖୁସି ରହିବେ। ଧନ ଆସିବ, ସମ୍ମାନ ବଢ଼ିବ। ସରକାରୀ କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ମା ସରସ୍ୱତୀଙ୍କ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।